ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏଲିମେଣ୍ଟାରୀ ଟିଚର୍ସ ମାନଙ୍କର ଏବେ କ୍ୟାଡର ରୁଲ୍ ୱାଇଜ୍ ଆପଣଙ୍କର ପ୍ରମୋସନ୍ ଚାଲିଛି। ତ କ୍ୟାଡର ରୁଲ୍ ୱାଇଜ୍ ଆପଣଙ୍କର ସାଲେରୀ ଷ୍ଟ୍ରକ୍ଚର ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇଥିଲି ଯେ କିଭଳି ଆପଣଙ୍କର କ୍ୟାଡର ରୁଲ୍ ୱାଇଜ୍ ସାଲେରୀ ମିଳିବ ଏବଂ ସେଇ ସାଲେରୀ ଷ୍ଟ୍ରକ୍ଚରକୁ ନେଇ ମୁଁ ଆପଣମାନଙ୍କୁ ପଚାରିଥିଲି ଯେ ସାଲେରୀର କାଲକୁଲେସନ୍ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି କି? ତ ଆପଣମାନଙ୍କ ପାଖରୁ ବହୁଳ ମାତ୍ରାରେ କମେଣ୍ଟ ଆସିଥିଲା ଯେ ସାଲେରୀର କାଲକୁଲେସନ୍ ଜାଣିବା ପାଇଁ। ତେଣୁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କ ପାଇଁ ସାଲେରୀର କାଲକୁଲେସନ୍ ନେଇକି ଆସିଛି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତା ସହିତ ଯେତେ ସବୁ school related, teacher related news ଅଛି, ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ହିଁ ପାଇପାରିବେ। ତ ଦେଖନ୍ତୁ, ଯେଉଁ ଆପଣଙ୍କର ସାଲେରୀ ଷ୍ଟ୍ରକ୍ଚର ଅଛି, ତାକୁ ଆଗେ ପ୍ରଥମେ ଦେଖିନେବା। ଦେଖନ୍ତୁ, ଯେଉଁ କ୍ୟାଡର ରୁଲ୍ ହେଇଛି, ତାହା ଆପଣଙ୍କର VA, VB, level fourth, level 3। ତ ଏଇଟା ହେଉଛି ଆପଣଙ୍କର କ୍ୟାଡର ରୁଲ୍ ୱାଇଜ୍ ପ୍ରମୋସନ୍ ଏଇଭଳି ମିଳିଥାଏ। ତ ସାଲେରୀ ଷ୍ଟ୍ରକ୍ଚରଟି ଦେଖନ୍ତୁ, ଭି ଏର ଆପଣଙ୍କର ସାଲେରୀ ଷ୍ଟ୍ରକ୍ଚର ରହିଛି 5200ରୁ 20,200, ଗ୍ରେଡ୍ ପେ 2200। ତ ଆପଣଙ୍କର ଯେଉଁ ପେ ଫିକ୍ସେସନ୍ ଯେଉଁ ଟେବୁଲ୍ ଦେଖିବା, ଟେବୁଲ୍ ୱାଇଜ୍ ତାର ଲେବୁଲ୍ 6 ରହିଛି। ସେଇଭଳି 5200ରୁ 20,200, ଗ୍ରେଡ୍ ପେ 2400, ଯେଉଁଟାକି ଲେବୁଲ୍ ଭି ବି, ତାର ଆପଣଙ୍କର ଯେଉଁ ପେ ଫିକ୍ସେସନ୍ ଟେବୁଲରେ ଲେବୁଲ୍ 7 ରହିଛି। ସେଇଭଳି ଲେବୁଲ୍ ଫୋର୍ଥରେ ଆପଣଙ୍କର ଯେଉଁ ସାଲେରୀ ଷ୍ଟ୍ରକ୍ଚର ରହିଛି 5200ରୁ 20,200, ଗ୍ରେଡ୍ ପେ 2800। ଆଉ ଆପଣଙ୍କର ପେ ଫିକ୍ସେସନ୍ ଟେବୁଲ୍ ଦେଖିଲେ ଲେବୁଲ୍ 8 ଅଛି। ସେଇଭଳି ଲେବୁଲ୍ 3 ଯେଉଁ ରହିଛି, ତାହା ଆପଣଙ୍କର 9300ରୁ 34,800, ଗ୍ରେଡ୍ ପେ 4200, ଲେବୁଲ୍ 9। ତ ଏବେ ଚାଲନ୍ତୁ ଦେଖିନେବା, ଯେଉଁ ପେ ଫିକ୍ସେସନ୍ ଟେବୁଲଟି ରହିଛି, ତ ସେଇ ଟେବୁଲ୍ ଅନୁଯାୟୀ ଆପଣଙ୍କର ବେସିକ୍ ପେ କେତେ ରହୁଛି ଜାଣିପାରିବେ। ତା ସହିତ ଆପଣଙ୍କର ଡିଏକୁ ନେଇ କେମିତି କାଲକୁଲେସନ୍ କରିବେ, ତାହା ମୁଁ ଆପଣଙ୍କୁ ଦେଖେଇବି। ତ ଏଇ ଟେବୁଲଟି ଦେଖନ୍ତୁ, ଆପଣଙ୍କର ସେଭେନ୍ଥ ପେ ଫିକ୍ସେସନର ଯେଉଁ ଟେବୁଲ, ପେ ମ୍ୟାଟ୍ରିକ୍ସ ଓଡ଼ିଶାର ଆପଣଙ୍କର ଏଇ ଟେବୁଲଟି ରହିଛି। ତ ଆପଣଙ୍କର ଦେଖନ୍ତୁ, ଯେଉଁ ସେଇ ଷ୍ଟ୍ରକ୍ଚରଟି ଦେଖିଥିଲେ ଲେବୁଲ୍ 6, ତ ଲେବୁଲ୍ 6 ଯେଉଁଟା ଆପଣଙ୍କର 2200 ଗ୍ରେଡ୍ ପେ। ତ ଲେବୁଲ୍ 6ର ଯେଉଁ ଫାଷ୍ଟ ଆପଣଙ୍କର କଲମଟି ଦେଖନ୍ତୁ, ତାର ବେସିକ୍ ପେ ଦେଇଛି 23,600। ଅର୍ଥାତ୍ ଯେତେବେଳେ ଆପଣଙ୍କର ଜଣେ ଶିକ୍ଷା ସହାୟକ ରେଗୁଲାର ହେଉଛି, ତ ସିଏ ପ୍ରଥମେ ଆପଣଙ୍କର ବେସିକ୍ ପେ 23,600 ପାଇବ। ତାପରେ ଏବେ ଆପଣଙ୍କର ଡିଏ ଚାଲିଛି 17 ପରସେଣ୍ଟେଜ। ତ ଆପଣଙ୍କର 23,600ର 17 ପରସେଣ୍ଟେଜ ପାଇବେ। ଅର୍ଥାତ୍ 23,600ର 17 ପରସେଣ୍ଟେଜ ଆପଣଙ୍କର 4012 ପାଖାପାଖି। ତ ଏହାକୁ ମିଶାଇ ଦେବେ, ଆପଣଙ୍କର ଯେତିକି ହେବ 27,612 ହେଉଛି, ତ ସେତିକି ପାଇବେ। ତା ସହିତ ଆପଣଙ୍କର ହାଉସ୍ ରେଣ୍ଟ ମିଶିବ। ତ ମିଶାଇ ଦେଲା ପରେ ଟୋଟାଲ ଯେତିକି ହେଉଛି, ସେଥିରୁ ଆପଣଙ୍କର NPS, ଏବେ ଆପଣଙ୍କର NPS ଅଛି, ପୂର୍ବରୁ ଯେଉଁମାନେ ଟିଚର୍ସ ଥିବେ ସେମାନଙ୍କର GPF ଅଛି। ତ GPF ଯଦି ଆପଣଙ୍କର LIC ଫେଲାଇସି ଯାହା କରିଥିବେ, ସେଇଠୁ କଟିବ। ତ ଆପଣଙ୍କର ଡିଡକ୍ସନଟି ଆମେ ଦେଖିବା ନାହିଁ, କେବଳ ଚାଲନ୍ତୁ ଦେଖିନେବା ଆପଣଙ୍କର କେତେ ଟଙ୍କା ପାଇବେ। ତ ଫାଷ୍ଟ ଯେତେବେଳେ ଜଣେ ଶିକ୍ଷା ସହାୟକ ରେଗୁଲାର ହେଉଛି, ତ ଆପଣଙ୍କର ଲେବୁଲ୍ 6 କଲମ ଅନୁଯାୟୀ 23,600 ପାଇବେ ବେସିକ୍ ପେ। ତାପରେ ଆପଣଙ୍କର ଡିଏ ବଢ଼ି ବଢ଼ି ଚାଲେ, ବର୍ଷକୁ ଦୁଇଥର ଡିଏ ବଢ଼ି ବଢ଼ି ଚାଲେ। ଏ ବର୍ଷ ଆପଣଙ୍କର କରୋନା ପାଇଁ ଡିଏ ବଢ଼ୁନାହିଁ କିମ୍ବା ବଢ଼ିବ ନାହିଁ ଜୁନ୍ 2021 ପର୍ଯ୍ୟନ୍ତ। ତେଣୁ ଆପଣଙ୍କର ଏବେ ଡିଏ ଯେଉଁ ଫିକ୍ସ ରହିଛି 17 ପରସେଣ୍ଟେଜ, ତେଣୁ 23,600ର 17 ପରସେଣ୍ଟେଜ ହିସାବରେ ଆପଣଙ୍କୁ ଡିଏ ମିଳିବ। ତେଣୁ ଆପଣଙ୍କର ବେସିକ୍ ହେଇଯାଉଛି 23,600, ତାପରେ ଡିଏ ମିଶାଇ ଦେବେ। ତ ଏଇଟା ହେଉଛି ଆପଣଙ୍କର ଫାଷ୍ଟ ଯେଉଁମାନେ ଶିକ୍ଷା ସହାୟକ ପୋଷ୍ଟିଂ ପାଉଛନ୍ତି। ତାପରେ ଆପଣଙ୍କର ପ୍ରତିବର୍ଷ ଯେମିତି ଇନକ୍ରିମେଣ୍ଟ ହୁଏ, ସେଇଭଳି ଆପଣଙ୍କର ଗୋଟିଏ ଗୋଟିଏ ଟେବୁଲ ତଳକୁ ତଳ ଯିବେ। ଅର୍ଥାତ୍ 23,600, ନେକ୍ସଟ ଇୟର ଆପଣଙ୍କର 24,300 ହେଇଯିବ ବେସିକ୍। ତ ସେଇ 24,300 ଉପରେ ଆପଣଙ୍କର 17 ପରସେଣ୍ଟେଜ ଡିଏ ଯଦି ଥିବ, ସେତେବେଳକୁ ଆପଣଙ୍କର 17 ପରସେଣ୍ଟେଜରେ କାଲକୁଲେସନ୍ ହେବ। ଯଦି ଆପଣଙ୍କର ଡିଏ ଯେତେ ବଢ଼ିଯାଇଥିବ, ସେଇ ହିସାବରେ କାଲକୁଲେସନ୍ ହେବ। ସେଇଭଳି ତଳକୁ ତଳ ଯିବେ, ଆପଣଙ୍କର ବର୍ଷକୁ ବର୍ଷ ଗଲେ 25,000। ସେଇଭଳି ଆପଣଙ୍କର 10 ବର୍ଷ ପରେ ଆପଣଙ୍କର RSP ଥିଲା ବା ଏବେ ଆପଣଙ୍କର ଯେଉଁ କ୍ୟାଡର ରୁଲ୍ ୱାଇଜ୍ ପ୍ରମୋସନ୍ ହେଉଛି, ତ 10 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଏଠି ଗଲେ ଦେଖନ୍ତୁ, 2200 କଲମରେ ଆପଣଙ୍କର ଯାଉଛନ୍ତି। 2200 କଲମରେ ଆପଣଙ୍କର 10 ବର୍ଷ ପର୍ଯ୍ୟନ୍ତ 30,800 ବେସିକ୍କୁ ଗଲେ। ତାପରେ ଆପଣଙ୍କର ଯଦି ପ୍ରମୋସନ୍ ହେଇଗଲା, ତେବେ ଆପଣଙ୍କର 2400ରୁ ପାଇବେ 33,000। ଦେଖନ୍ତୁ, ତ 33,300ରୁ ଆପଣଙ୍କର କାଲକୁଲେସନ୍ ଷ୍ଟାର୍ଟ ହେବ। ତ 33,300 ଗୁଣନ 7, ଯେତେ ପରସେଣ୍ଟ ଆପଣଙ୍କର ଡିଏ ଥିବ। ଏବେ 17% ଅଛି, ତ ସେଇ 17 ପରସେଣ୍ଟେଜରେ ଆପଣଙ୍କୁ ହିସାବ ଦେଖାଉଛି। ସେଇଭଳି ଯଦି ଆପଣଙ୍କର 2400ରେ ଥିଲି, ପୁଣି ପ୍ରମୋସନ୍ ଆପଣଙ୍କର ସେମିତି 10 ବର୍ଷ ପର୍ଯ୍ୟନ୍ତ ଯିବେ। ତ ଏଠି ଦେଖନ୍ତୁ, 10 ବର୍ଷ ଗଲେ କେତେ ଆପଣଙ୍କର ନା ଧରାଯାଉ 44,800। ତ ଆପଣଙ୍କର ଯେତେବେଳେ ପ୍ରମୋସନ୍ ହେଇଯିବ, ତ 2800କୁ ଯିବେ, 51,100ରୁ ଆପଣଙ୍କର ଷ୍ଟାର୍ଟିଂ ହେବ। ପୁଣି ସେଇଭଳି ଆପଣଙ୍କର 51,100ରୁ 10 ବର୍ଷକୁ ଯିବେ, 30 ବର୍ଷ, ପୁଣି ଆପଣଙ୍କର ଯେତେବେଳେ ପ୍ରମୋସନ୍ ହେଇଗଲା 68,600, ପ୍ରମୋସନ୍ ଯେତେବେଳେ ହେଇଗଲା 4200, ଆପଣଙ୍କର 83,600 ବେସିକ୍ ହେଇଯିବ। ତ ଏଇଭଳି ଆପଣଙ୍କର ବେସିକ୍ ଚେଞ୍ଜ ହେବ। ତ ପ୍ରଥମେ ଆପଣଙ୍କର ଯେଉଁ ଫାଷ୍ଟ ଯେତେବେଳେ ରେଗୁଲାର ହେବେ, ଏଇ ବେସିକ୍ଟି ପାଇବେ। ତ ସେଇଭଳି ଆପଣଙ୍କର ବର୍ଷକୁ ବର୍ଷ ଇନକ୍ରିମେଣ୍ଟ ହେବ। ତ ଯେଉଁ ଟେବୁଲରେ ପହଞ୍ଚିଥିବେ, ତ ପ୍ରମୋସନ୍ ହେଇଗଲେ ସେଇ ଟେବୁଲରେ ଆପଣଙ୍କର ନେକ୍ସଟକୁ ଚାଲିଯିବେ। ସେଇଭଳି ଆପଣଙ୍କର ଏହାର 2400ରେ 10 ବର୍ଷ ଗଲା ପରେ ପୁଣି 2800କୁ ଆସିବେ। 2800ର 10 ବର୍ଷ ଗଲା ପରେ ସେଇଭଳି ଆପଣଙ୍କର 42କୁ ଆସିବେ। ତାପରେ ଆପଣଙ୍କର ଡିଏ ଯେଉଁ ରହିଛି ତାହା କାଲକୁଲେସନ୍ ହେବ। ତା ସହିତ ହାଉସ୍ ରେଣ୍ଟ ବଢ଼େ, ଆପଣଙ୍କର ଡିଏ ମଧ୍ୟ ବଢ଼ି ବଢ଼ି ଚାଲେ, କିନ୍ତୁ ବେସିକ୍ ରହିବ ଆପଣଙ୍କର ଏଇ ଟେବୁଲ ଅନୁଯାୟୀ। ତେଣୁ ଆପଣମାନେ ମଧ୍ୟ ଜାଣି ରଖନ୍ତୁ, ଯେଉଁ ଆପଣଙ୍କର ସାଲେରୀ କାଲକୁଲେସନ୍ କରୁଛନ୍ତି, ତ ଏଇ ବେସିକ୍ ପେ ଉପରେ ହିଁ ଆପଣଙ୍କର କାଲକୁଲେସନ୍ ହେଉଛି। ତେଣୁ ଆପଣଙ୍କର ବେସିକ୍ ପେଟି କେତେ ଦେଖନ୍ତୁ। ତ ସେଇ ବେସିକ୍ ପେକୁ ନେଇ ଆପଣଙ୍କର ଡିଏକୁ ଇଣ୍ଟୁ କରିବେ, ଡିଏରେ ଯେତିକି ବାହାରିଲା ବେସିକ୍ ପେରେ ଆଡ଼୍ କରିବେ, ତା ସହିତ ହାଉସ୍ ରେଣ୍ଟ ଆଡ଼୍ କରିବେ। ତ ତାର ଗୋଟିଏ ମୁଁ କାଲକୁଲେସନ୍ କରି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛି, ଚାଲନ୍ତୁ ଦେଖିନେବା। ତ ଦେଖନ୍ତୁ, ଜଣେ ନୂଆ ଯେତେବେଳେ ରେଗୁଲାର ହେଲା, ତାର ବେସିକ୍ ହେଉଛି 23,600। ଡିଏ ହେଲା 17% ଏବେ ଚାଲିଛି। ତ 23,600 ଗୁଣନ 17%, ତ 23,600 ଗୁଣନ 17% କରିଦେଲେ ଆପଣଙ୍କର 4012 ଟଙ୍କା ହେଉଛି। ତାପରେ ଆପଣଙ୍କର ଟୋଟାଲ ମିଶାଇ ଦିଅନ୍ତୁ, 23,600 ଯୁକ୍ତ 4012 ହେଇଗଲା ଆପଣଙ୍କର 27,612। ତାପରେ ଆପଣଙ୍କର ହାଉସ୍ ରେଣ୍ଟ, ଏବେ ଯେତେବେଳେ ଆପଣଙ୍କର ନୂଆ ଜଣେ SS regular ହୁଏ, ତାକୁ ହାଉସ୍ ରେଣ୍ଟ 370 ମିଳେ। ତା ପରବର୍ତ୍ତୀ ସମୟରେ ଆପଣଙ୍କର ହାଉସ୍ ରେଣ୍ଟ ମଧ୍ୟ ବଢ଼ି ବଢ଼ି ଚାଲେ। ସେଇଭଳି ଆପଣଙ୍କର ରୁରାଲ ଏବଂ ଟାଉନ୍ ଏରିଆକୁ ନେଇ ହାଉସ୍ ରେଣ୍ଟ ମଧ୍ୟ ଭେରି କରେ। ତ ରୁରାଲରେ ଆପଣଙ୍କର 3% ହେଉଥିଲେ, ଟାଉନରେ ଆପଣଙ୍କର 5% ହାଉସ୍ ରେଣ୍ଟ ମିଳେ। ସେଇ ଅନୁଯାୟୀ ଆପଣଙ୍କର ହାଉସ୍ ରେଣ୍ଟ ମଧ୍ୟ ଆଡ଼୍ କରିଦେବେ। ତ ଟୋଟାଲ ଆପଣଙ୍କୁ ମିଳେ ବେସିକ୍ ପେ, ତା ସହିତ ଆପଣଙ୍କର ମିଳିବ ଆପଣଙ୍କୁ ଡିଏ, ତା ସହିତ ଆପଣଙ୍କର ହାଉସ୍ ରେଣ୍ଟ, ଏତିକି ଆପଣଙ୍କର ସାଲେରୀରେ ଆସେ। ତାପରେ ଆପଣଙ୍କର ଯାହା କଟିବାର ଥିବ, ଯଦି NPS ଥିବ NPS କଟିଯିବ। ଯଦି ଆପଣଙ୍କର LIC କିମ୍ବା କୌଣସି ଲୋନ୍ ଥିବ, ତେବେ ସେଥିରେ ମଧ୍ୟ ଆପଣଙ୍କର ଡିଡକ୍ସନ୍ ହେବ ଟୋଟାଲରୁ। ଯେମିତି ରେଗୁଲାର ହେଲେ ଆପଣଙ୍କର ଫାଷ୍ଟ 10% NPS deduct ହେବ, ଅର୍ଥାତ୍ 27,982ରୁ ଆପଣଙ୍କର 10% ଡିଡକ୍ଟ କରାଯିବ। ତା ସହିତ ଗୋଟିଏ ଆପଣଙ୍କର ଟ୍ୟାକ୍ସ କଟେ, 200 ଟଙ୍କା ପ୍ରତି ମାସ ଟ୍ୟାକ୍ସ କଟିବ। ଫେବୃଆରୀ ମାସରେ ଆପଣଙ୍କର 300 ଟଙ୍କା ଟ୍ୟାକ୍ସ କଟିବ। ଏଇଭଳି ଆପଣଙ୍କର ଏଇଟା ଥିଲା 2200 ଗ୍ରେଡ୍ ପେର ବେସିକ୍। ସେଇଭଳି ଆପଣଙ୍କର 2400ର ଯେତେବେଳେ ବେସିକ୍ ଦେଖିନେବେ, ଫାଷ୍ଟ କଲମଟି କେତେ ଅଛି, ତ ସେଇ ଅନୁଯାୟୀ ତାର ହିସାବ କରିପାରିବେ। ସେଇଭଳି 2800ର ବେସିକ୍ ଦେଖିନେବେ କେତେ ଅଛି, ସେଇଭଳି ଆପଣଙ୍କର 4200ର ବେସିକ୍ ଦେଖିନେବେ କେତେ ଅଛି। ସେଇଭଳି ଆପଣଙ୍କର 2200ରେ 10 ବର୍ଷ ଗଲା ପରେ ଯେଉଁ କଲମରେ ଥିବେ, ତାର ନେକ୍ସଟ କଲମ ଯେଉଁଟା ଆପଣଙ୍କର 2400ର ଯେଉଁ କଲମ 10 ବର୍ଷ ପରେ ଆସୁଛି, ତ ସେଇ କଲମରୁ ପୁଣି ଷ୍ଟାର୍ଟ କରିବେ। ତେଣୁ ଆପଣଙ୍କର ଦରମା ବଢ଼ି ବଢ଼ି ଚାଲେ, ଦରମା କମିବ ନାହିଁ କେବେ। ତେଣୁ ଆପଣଙ୍କର ତଳ ଟେବୁଲକୁ ଯିବେ ନାହିଁ, ଉପର ଉପରକୁ ଚାଲନ୍ତୁ। ତାପରେ ବି ଯଦି ଆପଣଙ୍କର ସେଇ ସାଲେରୀ କାଲକୁଲେସନକୁ ନେଇ ଯଦି ଆପଣଙ୍କର କାହାର ବି ଡାଉଟ୍ ଥାଏ, ତେବେ ଆପଣମାନେ ଆମକୁ କମେଣ୍ଟ କରନ୍ତୁ। ତ ଆପଣଙ୍କର ଯେଉଁ ଡାଉଟ୍ ଆମେ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।